ପୁରୀଜିଲ୍ଲା ନିମାପଡା ବ୍ଲକ ଅନ୍ତର୍ଗତ ଚାରିଛକଠାରେ ଥିବା ଜଳସେଚନ କାର୍ଯ୍ୟାଳୟ ପାଲୋଟିଛି ମଦ୍ୟପଙ୍କ ଆଡ୍ଡାସ୍ଥଳୀ। ସନ୍ଧ୍ୟା ହେଲେ ଏଠି ମଦ, ଗଞ୍ଜେଇ, ବ୍ରାଉନସୁଗର ଆଦି ନିଶାଦ୍ରବ୍ୟ ସେବନକାରୀଙ୍କ ଚଳପ୍ରଚଳ ଦେଖିବାକୁ ମିଳିଥାଏ। କାର୍ଯ୍ୟାଳୟରେ କର୍ମଚାରୀ ଉପସ୍ଥିତ ରହୁନଥିବା ଓ ରକ୍ଷଣାବେକ୍ଷଣ ଅଭାବରୁ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଥିବା ବେଳେ ଏହାର ଫାଇଦା ଉଠାଉଛନ୍ତି ନିଶା ସେବନକାରୀ। ଏ ସମ୍ପର୍କରେ କର୍ମଚାରୀଙ୍କୁ ପଚାରିବାରୁ କାର୍ଯ୍ୟାଳୟରୁ ନିମାପଡ଼ା ସ୍ଥାନାନ୍ତରିତ ହୋଇଥିବା କହିଛନ୍ତି। ତେବେ ସରକାରଙ୍କ ଦ୍ୱାରା ଖର୍ଚ୍ଚ ହୋଇଥିବା ଉକ୍ତ କାର୍ଯ୍ୟାଳୟଟିକୁ ଅସାମାଜିକ ଯୁବକଙ୍କ କବଳରୁ ମୁକ୍ତ କରିବା ଦିଗରେ ବିଭାଗୀୟ କର୍ତ୍ତୃପକ୍ଷ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି।
ତମର କ'ଣ ଚାର୍ଜରେ ଅଛ?
ମୁଁ ଚାର୍ଜରେ ଅଛି ଆଉ।
କେଉଁ ଚାର୍ଜ?
ଓଟର ସେକ୍ସନ୍ ଚାର୍ଜରେ, ହେଲେ ଅନ୍ୟ ସାଇଟ୍ରେ ଯାଇନ୍ତି, ମୁଁ ଅଫିସରେ ଅଛି ଆଉ।
ଆଉ ଅଫିସ ଆଜି ଆମେ ଦେଖିଲୁ ଏଇ ପ୍ରକାର ଅବସ୍ଥିତି।
ଏ ପ୍ରତି ଲୋକ ତ ଇଏ ଲୋକ କରୁଛନ୍ତି ଜନସାଧାରଣ, ଆମେ କାହାକୁ ଆଉ ଏଠି ଜଗିକି ବଇଛୁ?
ଏମାନଙ୍କ ବିରୁଦ୍ଧରେ କ'ଣ ଦେଇଛ ଫାଣ୍ଡିରେ?
ଫାଣ୍ଡିରେ ଆମେ ଆଉ ତ ଦେଲି ଆଉ ଏ ସ୍ଥାନୀୟ ଲୋକ କି କେଉଁ ପଟ ଲୋକ କରୁଛନ୍ତି, ଆମେ କାହା ନାଁ ଜାଣିଛୁ ତ କାହା ନାଁ ଦେବୁ, ଆପଣ କହୁନାହାନ୍ତି।
ଲୋକମାନେ କ'ଣ କରିଛନ୍ତି?
କହି ତ ସବୁ ଆପଣ ଦେଖିଲେ ନିଜ ଇଏରେ ଆଉ।
କ'ଣ କହୁନାହାନ୍ତି?
ଏ ମଦ ଫଦ ଏ ଘରେ ପିଉନ୍ତି, ଇଏ କରୁନ୍ତି ଆଉ।
କବାଟ ଝରକା କ'ଣ ଭଙ୍ଗା ଭଙ୍ଗି କରି?
ସିଏ ସବୁ ଭାଙ୍ଗି ଦେଇନ୍ତି। ଆପଣ ଦେଖିନ୍ତି, ସବୁ ତ ଭାଙ୍ଗି ନା, ଆମେ ଆପଣ ଭାଙ୍ଗି ଦେଇଛୁ।
ହଁ, ଏ ମରାମତି?
ମରାମତି ତ ହେଇନି ଆଉ। ଆମ ଅଫିସଟା ଯେଉଁଟା ସୁରକ୍ଷିତ ଅଛି, ଇଏର ଅଛି, ଆଉ ଅନ୍ୟର ସବୁ ଭାଙ୍ଗି ଦେଇନ୍ତି ଆଉ ଅନ୍ୟ ଘର ଆଉ।
ଜେଇ କେତେ ଦିନ ହେଲା ଆସିନାହାନ୍ତି ଡ୍ୟୁଟିକି?
ଯିଏ ପ୍ରାୟ ଆସୁଛନ୍ତି, 2-3 ଦିନ ଥର ସଦାବେଳେ ଆସୁଛନ୍ତି।
ଆଉ ସଦାବେଳେ ଛୁଟିରେ ରହୁଛନ୍ତି?
ନା, ଛୁଟିରେ କ'ଣ, ସିଆଡ଼େ ତାଙ୍କର ସେକ୍ସନ୍ ଅଛି, ତାଙ୍କ ନିମାପଡ଼ାଟା ହେଡ଼୍ ଅଫିସ୍ ନା ଆଉ, ଏଇଟା ସେକ୍ସନ୍ ଅଫିସଟା ନା ଆଉ।
ଏଠି କେତେ ଜଣ ଷ୍ଟାଫ୍ ରହୁଛ?
ଏଠି ଆମେ ଅଛୁ ତିନି ଜଣ।
ସେମାନେ ଆଉ ଯେଉଁ 2 ଜଣ କୁଆଡ଼େ ଯାଇଛନ୍ତି?
ସେ ସାଇଡ଼୍ ଯାଇନ୍ତି।
ସାଇଡ଼୍ ବୋଲେ କେଉଁଠି, କେଉଁ ପଟେ କ'ଣ କାମ ଚାଲିଛି?
ସେପଟେ ଆମର ମପା ଚାଲିଛି, ଏପଟେ ଓଟର ସେକ୍ସନ୍ ଆଡ଼େ ଏପଟେ ଆମର କାମ ଚାଲିଛି, ଗୋଟେ ବ୍ରିଜ୍ ହେବାର ପ୍ରୋଗ୍ରାମ୍ ଅଛି, ସିଏ ପାରେ ସିଆଡ଼େ ଯାଇନି ଦେଖିବାକୁ।
ଆଜି ଜେଇ କ'ଣ ପାଇଁ ଆସିନାହାନ୍ତି?
ଜେଇ ଆପଣ ଜେଇ ଆଜ୍ଞା ଦୁଇଟା ସେକ୍ସନ୍ ନେଇଛନ୍ତି, ସେପଟେ ଯଦି କ'ଣ କାମ ଥିବ ନିମାପଡ଼ାରେ।
ପୁରୀରୁ ବସନ୍ତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।